ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ସବୁ ଭଲରେ ଥାଆନ୍ତୁ। ଆଉ ଆଜିର ସକାଳ ମୋର ଆରମ୍ଭ ହେଉଛି 8:30ରୁ ଉଠିକି ବର୍ତ୍ତମାନ ଚା ପିଉଛି। ଚା ସହିତ 5 ଟଙ୍କିଆ ବିସ୍କୁଟ। ଆଉ ଝାଟେନ୍ଦ୍ର ଏଠି ପୁରା ଘୋଡ଼େଇକି ଶୋଇଛନ୍ତି। ଯେଉଁ ଇଜିପ୍ଟରେ ଯେଉଁ ମମିସ୍ ମାନେ ଯେଉଁଭଳିଆ ମରିଗଲା ପରେ ତାଙ୍କ ମମିସ୍ କୁହନ୍ତି ନା, କରିକି ଘୋଡ଼େଇ ଦିଅନ୍ତି ନା, ସେ ସେଇଭଳିଆ ହେଇକି ଶୋଇଛି। ଶିଳ୍ପ ଆଇଲା ନାଇଟ୍ ଡ୍ୟୁଟିରୁ ଆସିକି ଶୋଇଛି। ଆଉ ମୁଁ କାଲି ଯେଉଁ କହୁଥିଲି ମୋର ସେକେଣ୍ଡ ସିଫ୍ଟ, ଆଜି ମୋର ସେକେଣ୍ଡ ସିଫ୍ଟ ଅଛି। ସେକେଣ୍ଡ ସିଫ୍ଟ ରହିଲା ବେଳକୁ ଭାରି ଅସୁବିଧା, ମାନେ ଭିଡ଼ିଓ ଫିଡ଼ିଓ କିଛି ଗୋଟେ କରିହେଉନି। 4ଟା ବେଳିଆ ଯାଏ ସକାଳୁ ହେଉଛି, ଆଉ ରାତିରେ ଟିକେ ଆଇଲା ପରେ ଚା ପିଇ ସାରିଲେ ସେଠୁ ଆଉ ଉଠେଇ ନେଇକି ଗୋଟେ ଜାଗାକୁ ଯିବି, ଅଛି କାମ ଟିକେ। ଆଉ ଆଜି ସବୁ ରୋଷେଇ ପତ୍ର କାମ ସବୁ ସରିଯାଇଛି। ଡାଲି ଆଉ ଆଳୁ ଭର୍ତ୍ତା ଆଜି ହେଇଛି। ତଥାପି ମୁଁ ଯାଇକି ପରିବା ଦୋକାନରୁ ଆଣିବି କ'ଣ ଟିକେ। 2-3 ଦିନ ହେଲା କାକୁଡ଼ି ମିଳୁନି, ଟିକେ କାକୁଡ଼ି ସାଲାଡ଼ ନ ଖାଇନେ ଭଲ ଲାଗୁନି। ଆଖିଟା କାହିଁ ପଳେଇଲାଣି। ଚାଲ ଚା ପିଇବା କାର୍ଯ୍ୟକ୍ରମଟା ସାରି ତାପରେ କ'ଣ ହେଉଛି କ'ଣ ନାହିଁ ଯିବା ଟିକେ ଚିକୁ ଫିକୁ ପାଖକୁ ଯିବା, ଦେଖା ହେଇନି ତା ସହିତ 2 ଦିନ ହେଲାଣି ଠିକ୍ ଠାକ୍। ଆଉ ଦେଖା ସାକ୍ଷାତ ହେବା, କଥା ହେବା। ଆଉ ଚାଲ ଗାଡ଼ିରେ ଟିକେ ତେଲ ଫେଲ ଦେଇ ଗାଡ଼ି ସର୍ଭିସ୍ ଟିକେ କରିଦେବା। ଗାଡ଼ି ସର୍ଭିସିଂ କରିସାରିଲା ପରେ ଟିକେ ଟେଷ୍ଟ ନେବା କେମିତି କ'ଣ ଆଉଛି। ଝାଟେନ୍ଦ୍ର ଉଠିଲେ ଏଇନା, ବାପ ଲୋ ବାପ।
ଆମ ନେକ୍ସଟ ଭିଡ଼ିଓ ଆସିବ ଆଣ୍ଟି ତମ ଝୁଲାକୁ ଦେଖି। ସେଥିରେ ଇଏ ଆମର ବବୁଲା କଥା ନା? ବବୁଲାଟି।
ବାବୁଲା।
ହଁ, ବାବୁଲା ହଉଛନ୍ତି ଆମର ଜାଟିଆ ଇଏ ହେଲା, ଇଏ ହଉଛି ଆମର ବବୁଲା। ଆଉ ଆଣ୍ଟି ତ ଏଠି ବସିଛନ୍ତି, ଆଉ ଆଣ୍ଟିଙ୍କ ଅପୋଜିଟ୍ ସେପଟେ ଭିଡ଼ିଓ ବନଉଛନ୍ତି। ଆଉ ନେକ୍ସଟ ରିଲ୍ସଟା ଆସିବ ଏଇଟା।
କ୍ୟାମେରାମ୍ୟାନ। କ୍ୟାମେରାମ୍ୟାନ।
ହଁ, କ୍ୟାମେରା।
ଆଜି ରାଜୁ ଭାଇର ଆଉ ଚିକୁର ଟିକେ କାମ ଷ୍ଟପେଜ ଅଛି ଅଧଘଣ୍ଟା ଘଣ୍ଟେ ପାଇଁ, ସେ ଟିକେ ଆମ ରୁମ୍ ପଳେଇ ଯାଇଛନ୍ତି, ରୁମ୍ ବସିଛନ୍ତି।
ବାବୁଲା ଗୋଟେ ଦେଖିଯାଅ।
ଆଙ୍କର କଣ ସବୁବେଳେ କାମ ନାହିଁ?
ଏଇ ବାବୁଲା ଗୋଟେ ଦେଖିଯାଅ, ବାବୁଲା ମୁଁ ଗୋଟେ ଦେଖ।
ଝାଟିଆ ଉଠିଲା, ମୁଁ ଖାଉଛି ମୋର ଭାତ। ଆଜି ସିମ୍ପଲ ଖାଦ୍ୟ, ଭାତ, ଡାଲି, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼।
ଖାଇଦେଇକି ଯିବୁ, ଟିକେ ବୁଲାବୁଲି କରିବୁ ସେ ଟୁଟୁ ଭାଇ ଦୋକାନ ଆଡ଼େ, ଆଉ କ'ଣ କରିବୁ?
ବାବୁଲା ଛୁଟିଟା କିନ୍ତୁ ରବର ନେଇ ଆସିବା କମ୍ପାନୀ ହେଲା। କ'ଣ କ'ଣ ଭାଇ?
ମୁଁ ଏବେ ଆସି ଡ୍ୟୁଟିରୁ ପହଞ୍ଚିଲି। ଆଜି ଝାଟିଆ ଯାଇନି ଡ୍ୟୁଟି, ପୁରା ପିଇନି ପିଇନି ହେଇକି ଅଛି। ପୁଣି କହିଲାଣି କଣ କାଲି କମ୍ପାନୀ ଚେଞ୍ଜ କରିବ। ଏଇ ଦୋଷଟାକୁ ମୁଁ ଗାଳି କରେ। ଗୋଟେ କମ୍ପାନୀ ସେ ଜମା ରହିବନି, ଗୋଟେ ମାସ ବି ଡ୍ୟୁଟି କରିବନି। ତା ଡ୍ୟୁଟି କରି ଚେଞ୍ଜ କରିବ। ବର୍ତ୍ତମାନ ବିଛଉଛି। ଡ୍ୟୁଟି ଯାଇନି, ପୁରା ପିନ୍ ପାନ୍ ହେଇଥିଲା। ଡ୍ୟୁଟି ଯିବ ବୋଲି ତା ମୁଣ୍ଡରେ କିଏ ପୁରେଇ ଦେଇଛି। ଆଉ ତାର ଦରମା ସେଠି କମେଇ, ସେଠି 40,000 ଥିଲା, ଏଇନା କହୁଛି କ'ଣ ସେ ଅଲଗା କମ୍ପାନୀରେ 50,000 ଟଙ୍କା ଦେବେ, ଯିବ ସେଠି ମ୍ୟାନେଜର କରିବ ହେଲା। ଆଉ ସେଠି 40,000 ଟଙ୍କା ଦରମା ସେଠି କମେଇଲେ, ଆଉ ଗୋଟେ କମ୍ପାନୀ ତାକୁ ଡାକିଛି 50,000 ଟଙ୍କା ଦେବ। ଆଉ ତେଣୁକରି ସେ କମ୍ପାନୀରେ କାଲି ଜଏନ୍ କରିବେ। ତାଙ୍କ ଜଏନିଂ ଅଫର୍ ଲେଟର୍ ବି କ'ଣ କହୁଛି କାଲି ଦେବେ। ଅଫର୍ ଲେଟର୍ ଆସିଲେ ମୁଁ ତୁମକୁ ଦେଖେଇବି। ଆଉ ସେ ଏଇନା ବିଛେଇ ଦେବେ, ଆମେ ଏଇନା ଶୋଇବୁ। ଆଉ ମୁଁ ଏବେ ଡ୍ୟୁଟିରୁ ଆସିଲି।
ଯାଇଥିଲା ଡ୍ୟୁଟି?
ବସ୍ ଡ୍ୟୁଟି ଦେଖିବି ନା। ଆଉ ବସିଲି, ଯିବା ଶୋଇବା। ପୁଣି ଦେଖା ହବ ଆସନ୍ତାକାଲି ଏକ ନୂଆ ବ୍ଲଗ୍ସରେ। ଆଜି ଯେତିକି ଅଳ୍ପ ଟିକେ ବ୍ଲଗ୍ସ ଆସିଥିବ, 6-7 ମିନିଟ୍ର କି 5 ମିନିଟ୍ର ହେଇପାରିବ। ପୁଣି ଦେଖା ହବ ଆସନ୍ତାକାଲି ନୂଆ ବ୍ଲଗ୍ସରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଟାଟା, ବାଏ ବାଏ। ଶୋଇବାକୁ ଯାଉଥିଲି, ଝାଟିଆକୁ ତଳେ ଡାକିଲେ ମୁନା, ଯିଏ ବାପା ହେବାକୁ ଯାଉଛି। ଜାଟେନ୍ଦ୍ର, ଏ ଜାଟେନ୍ଦ୍ର, ଜଟେନ୍ଦ୍ର ସହ କ'ଣ କଥା ହେଉଛୁ? ଏଠି ଷ୍ଟିଲ୍ ବଡି ଦେଖେଇକି ଛିଡ଼ା ହେଇଛି। ସ୍ୟାମସଙ୍ଗର ଜୁମ୍ର ଜୁମ୍ ଟେଷ୍ଟିଂ ଟିକେ ସ୍ୟାମସଙ୍ଗର କରିଦେବା। ଲୋ ବାପ, କି କ୍ଲୋଜିଂ କଥା! ମୁନା, ଟିକେ ହାଇ ହାଇ କରିଦେନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ,